ବଂଶପାଳ ବ୍ଲକ କରଙ୍ଗାଡିହି ଗ୍ରାମ ପଞ୍ଚାୟତ ଉପରଟାଙ୍ଗରପଡା ଗ୍ରାମରେ ପିଇବା ପାଣି ପାଇଁ ହାହାକାର। ପାଣି ପାଇଁ ଯାଉଛନ୍ତି 2ରୁ 3 କିଲୋମିଟର ରାସ୍ତା। ଗ୍ରାମରେ ତିନୋଟି ନଳକୂପ ଅଛି, କିନ୍ତୁ ସବୁ ଅଚଳ ଅବସ୍ଥାରେ। ଚୁଆ ପାଣି ପିଇ ସ୍କୁଲ ଛୁଆ ବାରମ୍ବାର ଅସୁସ୍ଥ ହେଉଛନ୍ତି। ବିଦ୍ୟାଳୟରେ ନଳକୂପ ନାହିଁ। ଟାଙ୍ଗରପଡ଼ା ଗ୍ରାମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି, କିନ୍ତୁ ଆଜି ବି ଇଲେକ୍ଟ୍ରିକ୍ ନାହିଁ କି ଅଙ୍ଗନବାଡ଼ି ସେଣ୍ଟରଟେ ନାହିଁ। 49 ନମ୍ବର ରାଜପଥକୁ ମାତ୍ର 2 କିଲୋମିଟର ପାହାଡ଼ ଉପରେ ଏହି ଗାଁ। ପଞ୍ଚାୟତରୁ କିଛି ସୁବିଧା ଦେଉନାହାନ୍ତି କି ବ୍ଲକରୁ କିଛି ଦେଉନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆମେ ଅଶିକ୍ଷିତ ମୂର୍ଖ ଲୋକ ବୋଲି ଆମକୁ କିଛି ସରକାରୀ ସହାୟତା ମିଳୁନି ବୋଲି କହୁଛନ୍ତି। ନଳକୂପ ମରାମତି ପାଇଁ ବାରମ୍ବାର ଅଭିଯୋଗ କଲେ କେହି କର୍ଣ୍ଣପାତ କରୁନାହାନ୍ତି। ଆମ ଗ୍ରାମରେ ଅଙ୍ଗନବାଡ଼ିରେ ଶିଶୁଠାରୁ 6 ବର୍ଷ ମଧ୍ୟରେ ସମୁଦାୟ 121 ପିଲା ଅଛନ୍ତି, କିନ୍ତୁ ଆଜି ବି ଅଙ୍ଗନବାଡ଼ି ଘର ନାହିଁ। ପାଚିକାଙ୍କ ମାଟି ଘରେ ଚାଲିଛି ଅଙ୍ଗନବାଡ଼ି ସେବା। 3 ବର୍ଷ ହେଲା ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଛି, ଆଜି ପର୍ଯ୍ୟନ୍ତ କରେଣ୍ଟ ନାହିଁ। ନିର୍ବାଚନ ପୂର୍ବରୁ ନେତାମାନେ ଆସି କଥା ଦେଇଥିଲେ ଯେ ବର୍ଷେ ଭିତରେ ବିଦ୍ୟୁତ୍ ଦିଆଯିବ, କିନ୍ତୁ ଏବେ ଯାଏ ନାହିଁ। ତେଣୁ ସରକାରଙ୍କୁ ଗ୍ରାମବାସୀ ଜଳ ଜଙ୍ଗଲ ଜମି ପଟ୍ଟା, ଅଙ୍ଗନବାଡ଼ି କେନ୍ଦ୍ର ନଳକୂପ ମରାମତି ଓ ଇଲେକ୍ଟ୍ରିକ୍ କରେଣ୍ଟ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ତମ ଗାଁରେ ଟୋଟାଲ ଟିଏଲ୍ ନାହିଁ?
ନାଇଁ, ଆମର ଟୋଟାଲି ଟିଅଲ ଦେଇଥିଲା ଯେ ଟିଅଲ ଖରାପ ହେଇଯାଇଛି, ପାଣି ବି ନାହିଁ। ପାଣି ଟୋଟାଲି ବାହାରିଲା ନାହିଁ। ଆମକୁ ଟିକେ ସରକାର, ଆମେ କଥା କହି ଗୀତ କଥାରେ କହିପାରିଲୁ ନାହିଁ ବୋଲି ଆମେ ଗୀତରେ କହିଦେଇଛୁ। ହେଲେ ସରକାର ବୁଝନ୍ତୁ, ଆମକୁ ଟିକେ ପାଣି ଟିକେ ଯୋଗାଇ
ବୁଝିବେ ତ ବୁଝିବେ, ନା ହେଲେ ତ ନାହିଁ।
ହଁ, ଏଇଠି ପାଣି ଖରା ଦିନରେ ରୁହେ ନା ରୁହେନି?
ଖରା ଦିନ ପାଣି ପୁରା ଅଣ୍ଟି ଯାଉଛି ଆଜ୍ଞା।
ପୁରା ଟିକେ ରହିଯାଉଛି।
ଟିକେ ବି ପାଣି ରହୁନାହିଁ।
ଏଇଠୁ କେତେ ଦୂରିଆ ହବ ତମ ଗାଁକୁ?
ଏଠୁ ଆମର ଆମ ଗାଁକୁ 3 କିଲୋମିଟର ବୋହିକିରି ପାଣି ନେଉଛୁ, ଭାତ ରୋଷେଇ କରୁଛୁ। ପୁଣି ସ୍କୁଲ ଛୁଆମାନଙ୍କୁ ବି ବୋହିକିରି ଆମେ ନେଉଛୁ, ସେଇଠି ରୋଷେଇ ବାସ କରୁଛୁ। ଘର ଆମର 300 ଘର ହେଲେ ବି ଆମର ପାଣି ଟୋଟାଲି ମିଳୁନାହିଁ।
ଗୋଟେ ବି ଟିଏଲ୍ ନାହିଁ?
ଟିଅଲ ଗୋଟେ ବି ନାହିଁ।
ଆମର ଗାଁ ଲୋକ ତ ଠିକ ନାହିଁ, ଆଉ କୋଉଠି ପାଣି ଆସିବ ନା କଣ ଆସିବ ନି?
ଆମର ସରକାର ଦେଉନ୍ତୁ। ଆଉ ସରକାରକୁ ଏ ଯେ କଥାରେ କହି ନ ପାରିଲୁ ବୋଲି ଆମେ ଗୀତରେ କହିଦେଲୁ, ସରକାର ବୁଝି ନେବେ, ଆମକୁ ପାଣି ଟିକେ ଯୋଗାଇ ଦେଉ।
କେତେ ଘର ଅଛି ଏଠି?
300 ଘର ଆଜ୍ଞା।
ମୁରଲି।
କୋଉଠି ଘର?
ଟାଙ୍ଗରପଡ଼ା।
ହଁ, ଏଇ ଯୋଉ ଟିଏଲ୍ କେତେ ଦିନ ହେଲାଣି ଖରାପ ହେଇଛି?
ଟିଏଲ୍ ଆଜ୍ଞା ବହୁତ ବର୍ଷ ଦେଲେ ହେଲେ ପାଣି ହିଁ ହେଲାନି, ଭାଙ୍ଗି ଫୁଙ୍ଗି ଯାଇକି ସବୁ ନଷ୍ଟ ହେଇଯାଇଛି। 3 କିଲୋମିଟର ଦୂରରୁ ପାଣି ଆଣିକି ଚଳୁଛୁ। ଆମର ବହୁତ ହଇରାଣ ହେଉଛୁ ପାଣି।
ଯୋଉ କି ପାଣି ପିଉଛ ଏଇନା?
କେଉଁ ପାଣି ପିଉଛୁ? ଟିଏଲ୍ ତ ଆମର ପାଣି ନାହିଁ, ବଡ଼ ହଇରାଣ ହେଉଛୁ। ରୋଗ ଫୋଗ ଦୁନିଆ ହୋଇଯାଉଛି, ହେଲେ ମେଡ଼ିକାଲ ଖର୍ଚ୍ଚ ଦୁନିଆ ହେଉଛି। ଆମର ବହୁତ ଅସୁବିଧା ହେଉଛି ପାଣି ପାଇଁ।
କାକୁଲି ସନଗି।
ଘର?
ଟାଙ୍ଗରପଡ଼ା।
ଏଇ ଟିଏଲ୍ଟା କେବେଠୁ ଖରାପ ହେଇଛି?
ଏଇଟା 5 ବର୍ଷ ହେଲାଣି ଖରାପ ହେଇଯାଇଛି, ପାଣି ନାହିଁ। ପୁଣି ବେଡ଼ା ପାଇରୁ ଆମେ 5 କିଲୋମିଟର ଯାଇକିରି ପାଣି ବୋହିକିରି ଆଣୁଛୁ, ଆମେ ସ୍କୁଲରେ ରୋଷେଇ କରୁଛୁ। ଆମର ଖରାଦିନ ପାଣି ଶୁଖି ଯାଉଛି, କୂଅ ପାଣି ବି।
ଗାଁରେ ଗୋଟେ ବି ଟିଏଲ୍ ନାହିଁ?
ଆଜ୍ଞା ନାହିଁ ଯେ ଖରାପ ହେଇକିରି ଅଛି।
କେତେଟା ଟିଏଲ୍ ଅଛି?
ତିନିଟା ଅଛି।
ତିନିଟା।
ତିନିଟା ଥିଲା ଯେ ପୁଣି ଦୁଇଟା ଅଛି, ଦୁଇଟା ଯାକ ବି ଖରାପ ହେଇକିରି ଅଛି। ଆଉ ଆର ତ ଜମା ଟୋଟାଲି ନାଇଁନି ତିନି।
ସୁଦିନି ସନଗି।
ରଣୁଛ?
ପାଣି ବହୁତ ଦୂରିଆରୁ। ହଇରାଣ ହଉଛୁ ନା ଆମେ।
କେତେ ଦୂରିଆ ହବ?
ବାବୁଲି ପ୍ରଧାନ। ଗାଁ ନାଁଟା ଟାଙ୍ଗରପଡ଼ା।
ହଁ, ଏଇଟା କେତେ ବର୍ଷ ହେଲାଣି ବନ୍ଦ ହେଇକି ଅଛି ପାଣି?
3 ବର୍ଷ ହେଲାଣି।
ଏବେ କେମିତି କ'ଣ ପାଣି ବ୍ୟବହାର କରୁଛ?
ଆମେ ଏବେ ଯାଇକି ଚୁଆ ପାଣି ବ୍ୟବହାର କରୁଛୁ। ଯାଇକି ସେ 2 କିଲୋମିଟର ଖଣ୍ଡେ ହେବ, ସେମିତି ଯେଉଁ ପାଣି ବୋହିକି ଆଣିକି ପିଉଛୁ।
3 ବର୍ଷ ହେଲାନି। ଆଉ ପାଣି ଆଗେ ଭଲ ପାଣି ବାହାରୁଥିଲା, ଖାଇବାକୁ କୌଣସି ବାସ୍ନା ଫାସ୍ନା ଏ ପାଣି ନାହିଁ। କେବଳ ଗୋଟେ କ'ଣ ହେମାର ସେ ତାର କ'ଣ ଖସି ଯାଇଛି ତଳେ, ଆଉ ପାଣି ବାହାରୁ ନାହିଁ। ଇଏ ମେସିନ୍ ନ ଆସିଲେ ପାଣି ଜମା ହେବନି।
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।